ସ୍ପାଇଡର କ୍ୟାମେରାରେ ମାଡ଼ ହୋଇ ଖସିଗଲା କ୍ୟାଚ୍। ପଡ଼ିଆ ମଝିରେ ନିଜର କ୍ରୋଧ ଦେଖାଇଲେ ରୋହିତ ଏବଂ ପାଣ୍ଡ୍ୟା। ମେଲବର୍ଣ୍ଣରେ ଖେଳାଯାଉଥିବା ଟି-20 ବିଶ୍ୱକପ୍ ମ୍ୟାଚ୍ରେ ପାକିସ୍ତାନୀ ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 159 ରନ୍ ସଂଗ୍ରହ କରି ଭାରତୀୟ ଦଳ ସମ୍ମୁଖରେ ବିଜୟ ପାଇଁ 160 ରନ୍ର ଲକ୍ଷ୍ୟ ରଖିଥିଲା। ଏହି ମ୍ୟାଚ୍ରେ ପାକିସ୍ତାନର ଷ୍ଟାର ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ହୋଇଥିଲେ, କିନ୍ତୁ ଇଫ୍ତିଖାର ଅହମ୍ମଦ ଏବଂ ଶାନ ମାସୁଦ ଅର୍ଦ୍ଧଶତକ କରି ନିଜ ଦଳର ଲଜ୍ଜା ରକ୍ଷା କରିଥିଲେ। ଉଭୟ ଭାରତୀୟ ବୋଲରଙ୍କ ସହ ଲଢ଼ିବାକୁ ଦମ୍ ଦେଖାଇଥିଲେ ଏବଂ ଭାଗ୍ୟ ମଧ୍ୟ ଏମାନଙ୍କ ସାଥ ଦେଇଥିଲା। ଯଦି ଶାନ ମାସୁଦକୁ ତାଙ୍କ ଭାଗ୍ୟ ସମର୍ଥନ କରିନଥାନ୍ତା, ତେବେ ବୋଧହୁଏ ପାକିସ୍ତାନ 159 ରନ୍ରେ ପହଞ୍ଚିନଥାନ୍ତା। ତେବେ ବାସ୍ତବରେ ଏହା ଘଟିଥିଲା ଯେ ଶାନ ମାସୁଦ ଇନିଂସର 15ତମ ଓଭରରେ ରବିଚନ୍ଦ୍ରନ ଅଶ୍ୱିନଙ୍କ ବଲ୍କୁ ଏକ ଏରିଆଲ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଟ୍ଟି ଭୁଲ ହୋଇଯାଇଥିଲା। ମାସୁଦ ଏହି ସଟ୍ଟି ମାରିବା ପରେ ବଲ୍ ଦୀର୍ଘ ସମୟ ଧରି ପବନରେ ରହିଥିଲା ଏବଂ ଲାଗୁଥିଲା ଯେ ମାସୁଦ କ୍ୟାଚ୍ ଆଉଟ୍ ହୋଇଯିବେ। କିନ୍ତୁ ଠିକ୍ ଏହି ସମୟରେ ସ୍ପାଇଡର କ୍ୟାମେରା ଟିମ୍ ଇଣ୍ଡିଆକୁ ସମର୍ଥନ କରିନଥିଲା। ମାସୁଦ ସହଜରେ କ୍ୟାଚ୍ ଆଉଟ୍ ହୋଇଥାନ୍ତେ, କିନ୍ତୁ ବଲ୍ଟି ସ୍ପାଇଡର କ୍ୟାମେରା ସହ ମାଡ଼ ହୋଇଥିଲା, ଯାହାଫଳରେ କ୍ୟାଚ୍ଟି ଖସି ଯାଇଥିଲା ଏବଂ ମାସୁଦ ବଞ୍ଚି ଯାଇଥିଲେ। ନିୟମ ଅନୁଯାୟୀ ଯଦି ବଲ୍ଟି ସ୍ପାଇଡର କ୍ୟାମେରାରେ ଧକ୍କା ହୁଏ, ତେବେ ବଲ୍ଟିକୁ ଡେଡ୍ ବୋଲି ଧରାଯାଏ। ଏହି ଘଟଣା ଦେଖିବା ପରେ ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଅତ୍ୟନ୍ତ ଅସନ୍ତୁଷ୍ଟ ଥିଲେ ଏବଂ କ୍ୟାମେରା ଉପରେ ମଧ୍ୟ ସେମାନେ ନିଜର କ୍ରୋଧ ପ୍ରଦର୍ଶନ କରିଥିଲେ। ଏପରିକି ଭାରତୀୟ ଅଧିନାୟକ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ରନିଂ କରୁଥିବାର ଦେଖି ଆହୁରି ରାଗି ଯାଇଥିଲେ ଏବଂ ସେମାନଙ୍କୁ ଏହି ବଲ୍ଟି ଡେଡ୍ ବୋଲି ମଧ୍ୟ କହିଥିଲେ। ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ପ୍ରଶଂସକମାନେ ମଧ୍ୟ ଅସନ୍ତୁଷ୍ଟ ଜାହିର କରିଛନ୍ତି।